ମାସ ମାସ ଧରି ମିଳିପାରୁନି ଶ୍ରମିକମାନଙ୍କ ମଜୁରୀ, ଶ୍ରମିକ ହତାଶ। ଭାରତ ସରକାର ଦିନ ମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ବର୍ଷରେ 100 ଦିନର କାମ ଯୋଗାଇ ଗରିବ ଦିନ ମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ କୋଟି କୋଟି ଅର୍ଥ ବ୍ୟୟ କରୁଥିବା ବେଳେ ଏହା ଦୁର୍ଗମ ଅଞ୍ଚଳମାନଙ୍କରେ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। କାମ କରିବାର ସପ୍ତାହ ମଧ୍ୟରେ ମନରେଗା ଅର୍ଥ ମିଳିବାର ସରକାରୀ ବ୍ୟବସ୍ଥା ରହିଥିବା ବେଳେ କାମ ସରି ମାସ ମାସ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କୁ ଅର୍ଥ ମିଳିବାର ନାଗନ୍ଧ ନାହିଁ। ଏପରି ଏକ ସଙ୍ଗୀନ ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ମୁଣ୍ଡାଗୁଡ଼ା ବନ ସୁରକ୍ଷା ସମିତିରେ। କୋଟପାଡ଼ ରେଞ୍ଜରେ ଥିବା ବନ ବିଭାଗ ପକ୍ଷରୁ ଦିନ ମଜୁରିଆଙ୍କୁ ଅର୍ଥାତ୍ ଶ୍ରମିକଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କାମ କରାଯାଇ, ଯଥା ଚାରା ରୋପଣ, ଲଟାବୁଦା ସଫା ଭଳି ବିଭିନ୍ନ କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରି ବର୍ଷ ବର୍ଷ ଧରି ମଜୁରୀ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି ବିଷୟରେ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ ପଚାରିବାରୁ ସେ କୁହନ୍ତି, ଆମ୍ଭେମାନେ ଗରିବ ଲୋକ, ପେଟ ପାଟଣା ପାଇଁ କାର୍ଯ୍ୟ କରୁଥିଲୁ, କିନ୍ତୁ ଆମ ପ୍ରତି ଏସବୁ ଅନ୍ୟାୟ ହେଉଥିବା ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଖବରରୁ ପ୍ରକାଶ ଯେ ଗତ 2019-20ରେ ହୋଇଥିବା କାମରେ ପ୍ରଥମ କିସ୍ତିରେ ଶ୍ରମିକମାନେ ଅର୍ଥ ପାଇଥିବା ବେଳେ ତାପରେ କୌଣସି ମଜୁରୀ ପାଇନଥିବାରୁ ଶ୍ରମିକ ମହଲରେ ଅସନ୍ତୋଷ ଦେଖାଦେଇଛି। ମାସ ମାସ ବିତିଯାଇଥିଲେ ବି ଆଜି ଯାଏ ମିଳିନାହିଁ ଅର୍ଥ। ହେଲେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, କାହା ଭରସାରେ ମନରେଗା ଯୋଜନାରେ କାମ କରିବା? କାହାର ସ୍ୱାର୍ଥ ପାଇଁ ଶ୍ରମିକମାନଙ୍କୁ ବଳି ହେବାକୁ ପଡୁଛି? କାମ କରିଲେ ଚୁଲି ଜଳେ। ବଜାରରେ କୌଣସି ଦୋକାନୀ ମଜୁରିଆଙ୍କୁ ବାକି ଦିଅନ୍ତି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏମାନେ କରିବେ କ'ଣ? ଗ୍ରାମରେ ରହି ପରିବାର ପ୍ରତିପୋଷଣ କରିବେ ନା କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯିବେ, ସ୍ଥିର କରିପାରୁନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ ଶ୍ରମିକମାନଙ୍କ ଟଙ୍କା ଯୋଗାଇ ଦେବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ଚେତାବନୀ ଦେଇଛନ୍ତି। ତେବେ ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସହରରେ ଏବେ ଭାଲୁ ଭୟ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରର ସେମିଳିଗୁଡ଼ା ମହାବିଦ୍ୟାଳୟ ରାସ୍ତାରେ ଏକ ପୋଲ ତଳେ ଭାଲୁ ଛୁଆ ଜନ୍ମ କରିଛି। ଫଳରେ ସେହି ରାସ୍ତାରେ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଭାଲୁ ଛୁଆଟି ପୋଲ ତଳେ ରହିଥିବା ବେଳେ ସନ୍ଧ୍ୟା ହେଲେ ମା ଭାଲୁଟି ଖାଦ୍ୟ ଅନ୍ୱେଷଣରେ ବାହାରୁଛି। ଏହି ରାସ୍ତାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କ ଚଳପ୍ରଚଳ ରହୁଥିବାରୁ ଭାଲୁ ଆକ୍ରମଣର ଭୟ ରହିଛି। ସେହି ରାସ୍ତାରେ ଯାତାୟାତ ନ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଭାଲୁର ଗତିବିଧି ଉପରେ ଜଙ୍ଗଲ ବିଭାଗ କଡ଼ା ନଜର ରଖିଛି। ମା ଭାଲୁଟି ତା ଛୁଆକୁ ଅନ୍ୟତ୍ର ନେବା ପର୍ଯ୍ୟନ୍ତ ସେହି ରାସ୍ତାରେ ଚଳପ୍ରଚଳ ନ କରିବା ଓ ଭାଲୁ ଉପରକୁ ଟେକା ପଥର ନ ଫୋପାଡ଼ିବାକୁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛି ଜଙ୍ଗଲ ବିଭାଗ। ସହର ମଧ୍ୟରେ ପୋଲ ତଳେ ଭାଲୁଟି ଛୁଆ ଜନ୍ମ କରିଥିବାରୁ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢୁଥିବାରୁ କିଛି ଅଘଟଣ ନ ଘଟିବା ସକାଶେ ବନାଞ୍ଚଳ ଅଧିକାରୀ କର୍ମଚାରୀ ସେଠାରେ ଜଗି ରହି ଉକ୍ତ ଭାଲୁଟିକୁ ପାଉଁରୁଟି, କଦଳୀ ଖାଦ୍ୟ ଯୋଗାଉଥିବା ସୂଚନା ମିଳିଛି। ସୁନାବେଡ଼ା ଓ ସେମିଳିଗୁଡ଼ା ପୋଲିସ ମଧ୍ୟ ଭାଲୁର ଗତିବିଧି ଓ ଜନସାଧାରଣଙ୍କ ଚଳପ୍ରଚଳ ଉପରେ କଡ଼ା ନଜର ରଖିଛନ୍ତି। କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ନେଇ ଜୟପୁର ମହିଳା ଥାନାରେ ମାମଲା ରୁଜୁ ହୋଇଛି। ଗତ 24 ତାରିଖରେ ଜୟପୁର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ଘଟିଛି ଏଭଳି ଘଟଣା। 25 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ସେପଟେ ଅଭିଯୋଗକୁ ନେଇ ମହିଳା ଥାନା ପକ୍ଷରୁ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହିତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଲେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ପୀଡ଼ିତ ମହିଳା ଜଣକ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ ରାଜା ପୂଜାରୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।